ଦିଲ୍ଲୀର ଲାଲକିଲ୍ଲାରେ ଫରଫର ଉଡ଼ିଲା ତ୍ରିରଙ୍ଗା। ଲାଲକିଲ୍ଲାରେ ଜାତୀୟ ପତାକା ଉତ୍ତୋଳନ କରି ଦେଶବାସୀଙ୍କୁ ସମ୍ବୋଧନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ ପରେ ଜୟ ଅନୁସନ୍ଧାନ। ସ୍ୱାଧୀନତାର 75 ବର୍ଷ ପରେ ମନରେ ରଖିବାନି ପରାଧୀନତାର ଭାବନା। ଦେଶ ପାଳୁଛି 76ତମ ସ୍ୱାଧୀନତା ଦିବସ। ସ୍ୱାଧୀନତା ଦିବସ ନେଇ ରାଜ୍ୟର ପୁରପଲ୍ଲୀ ଉତ୍ସବ ମୁଖର। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ସ୍ୱାଧୀନତା ଦିବସ ପାଳନରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। କହିଲେ, ଓଡ଼ିଶାରେ ପରିବର୍ତ୍ତନର ନୂଆ ଯୁଗ ଆରମ୍ଭ ହୋଇଛି। ଲେହେରୁ ନେଇ ଅରୁଣାଚଳ ପ୍ରଦେଶ ଯାଏଁ ସବୁଠି ଉଡ଼ିଲା ତ୍ରିରଙ୍ଗା। ସିକିମ୍ର ଉଚ୍ଚ ପାହାଡ଼ରେ ପତାକା ଉତ୍ତୋଳନ କଲେ ବୀର ଯବାନ। ସେପଟେ ଉତ୍ତର ଆମେରିକାରେ ନୌସେନା ଯୁଦ୍ଧ ଜାହାଜରେ ବି ଉଡ଼ିଲା ତ୍ରିରଙ୍ଗା। ସ୍ୱାଧୀନତାର 75 ବର୍ଷ ଭିତରେ ସଫଳତାର କାହାଣୀ ରଚିଛି ଭାରତ। ଅର୍ଥନୀତି, ବିଜ୍ଞାନ, ମହାକାଶ, କ୍ରୀଡ଼ା ସବୁ କ୍ଷେତ୍ରରେ ବିଶ୍ୱରେ ସୃଷ୍ଟି କରିଛି ନିଜସ୍ୱ ପରିଚୟ। ବିବିଧତା ମଧ୍ୟରେ ଏକତାକୁ ସମ୍ଭାଳି ଗଣତନ୍ତ୍ରର କରିଛି ସୁରକ୍ଷା। ସ୍ୱାଧୀନତା ଦିବସର ଅବ୍ୟବହିତ ପୂର୍ବରୁ ଦେଶବାସୀଙ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସମ୍ବୋଧନ। କହିଲେ, ଦେଶ ପାଳୁଛି ଅମୃତ ମହୋତ୍ସବ, ଆତ୍ମନିର୍ଭର ହେଉଛି ଭାରତ, ମଜବୁତ ହେଉଛି ଦେଶର ଲୋକତନ୍ତ୍ର ଓ ଅର୍ଥନୀତି। ମହାନଦୀରେ ଆସୁଛି ମଧ୍ୟମ ଧରଣର ବନ୍ୟା। ଆଜି ଅପରାହ୍ନରେ କଟକ ମୁଣ୍ଡଳିରେ ପହଞ୍ଚିବ ହୀରାକୁଦ ପାଣି। ଏସ୍ଆର୍ସି କହିଲେ, ପ୍ରବାହିତ ହେବ 10.5 ଲକ୍ଷ କ୍ୟୁସେକ୍ ଜଳ। ଆସନ୍ନ ବନ୍ୟାକୁ ଦୃଷ୍ଟିରେ ରଖି କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ସରକାରୀ କର୍ମଚାରୀଙ୍କୁ ହେଡକ୍ୱାର୍ଟର ନ ଛାଡ଼ିବାକୁ ନିର୍ଦ୍ଦେଶ। ଏପଟେ ସ୍କୁଲ ଖୋଲା ରହିବା ସହିତ ବନ୍ୟା ପ୍ରଭାବିତଙ୍କ ଆଶ୍ରୟ ପାଇଁ ଶିକ୍ଷକଙ୍କୁ ଦାୟିତ୍ୱ ଦେବାକୁ ଚିଠି ଲେଖିଲେ ଜିଲ୍ଲା ଶିକ୍ଷା ଅଧିକାରୀ।